ସୁରଜପୁର ଗାଁରେ ନିରଞ୍ଜନ ନାମରେ ଜଣେ କୃଷକ ରହୁଥିଲା। ନିରଞ୍ଜନର ଗୋଟିଏ ଝିଅ ଅଛି, ଯାହାର ନାଁ ହେଲା ସୁନୟନା। ନିରଞ୍ଜନର ସ୍ତ୍ରୀର ନାଁ ହେଲା ସୁଶୀଳା। ନିରଞ୍ଜନ ଜଣେ ପରିଶ୍ରମୀ ଏବଂ ଭଲ ସ୍ୱଭାବର ବ୍ୟକ୍ତି। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହେ। ନିରଞ୍ଜନର କ୍ଷେତରେ ବହୁତ ଭଲ ଫସଲ ହେଉଥିଲା। ସେ ଦିନ ରାତି ତା କ୍ଷେତରେ ପରିଶ୍ରମ କରୁଥିଲା। ସେ ତା ଗାଁର ଧନୀ କୃଷକମାନଙ୍କ ମଧ୍ୟରୁ ଜଣେ ଥିଲା। ଗୋଟିଏ ଥର ଗାଁକୁ ବିପଦ ଆସେ ଆଉ ପୁରା ଗାଁରେ ଦୁର୍ଭିକ୍ଷ ପଡ଼େ। ନିରଞ୍ଜନ ନିଜ ସହିତ ଥିବା ଗରିବ କୃଷକମାନଙ୍କୁ ସାହାଯ୍ୟ କରେ ଆଉ ସେ ତାର ଶକ୍ତି ଅନୁସାରେ ଅଧିକରୁ ଅଧିକ କରିଥାଏ। ସମୟର ଚକ୍ର ଘୂରି ଚାଲୁଥାଏ। ସାବତ ମା ଦିନେ ପାର୍କରେ ୱାକ୍ କରୁଥିଲା।
ହଁ ସୁଶୀଳା, ଯେବେଠୁ ଦୁର୍ଭିକ୍ଷ ପଡ଼ିଛି ସେବେଠୁ କ୍ଷେତରେ ନା ଭଲ ଫସଲ ହେଉଛି ଆଉ ନା ଆମର ଆର୍ଥିକ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଭାବୁଛି ଆଉ କିଛି ଦିନ ଯାଉ।
ତମେ ତ ଠିକ କଥା କହୁଛ, କିନ୍ତୁ ବାହାଘର ତ କରିବାର ଅଛି। ଯେତେ ଜଲ୍ଦି ହେଇଯିବ ଆଉ ଆମେ ଦୁହେଁ ମଧ୍ୟ ନିଜ ଦାୟିତ୍ୱରୁ ମୁକ୍ତି ପାଇଯିବା, ସେତିକି ଭଲ ହେବ।
ହଉ, ମୁଁ ପୂଜାରୀଙ୍କ ସହିତ କଥା ହେଉଛି, କୌଣସି ଭଲ ପରିବାର କଥା କହିବେ। କାରଣ ଆମର ଆର୍ଥିକ ସ୍ଥିତିକୁ ଦେଖି କେଜାଣି କୌଣସି ଭଲ ପରିବାର ବାହାଘର କରିବ ବା ନ କରିବ।
ଆଗାମୀ ଦିନ ନିରଞ୍ଜନ ପୂଜାରୀଙ୍କୁ ଭେଟିବା ପାଇଁ ମନ୍ଦିରକୁ ଯାଏ।
ନମସ୍କାର ମଉସା। ଆସ ଆସ ନିରଞ୍ଜନ ବାବୁ, କେମିତି ଅଛ କୁହ? କେମିତି ଆସିବା ହେଲା? ଘରେ ସମସ୍ତେ ଭଲ ଅଛନ୍ତି ନା? ହଁ ମଉସା, ଏବେ ସବୁ କିଛି ତ ଭଲ ସେତେବେଳେ ହେବ ଯେତେବେଳେ ଗାଁରେ ପୁଣି ଥରେ ଅକାଳ ଏବଂ ଦୁର୍ଭିକ୍ଷର ପ୍ରଭାବ କମ ହୋଇଯିବ। ହଁ ପୁଅ, ତମେ ତ ବିଲକୁଲ ଠିକ କଥା କହୁଛ। ଏହି ଦୁର୍ଭିକ୍ଷ ଆମ ସମୃଦ୍ଧ ଗାଁର ବହୁତ କ୍ଷୟକ୍ଷତି କରିଛି। ମଉସା, ମୁଁ ମୋର ବଡ଼ ଝିଅ ପାଇଁ ପୁଅ ଖୋଜୁଛି। ଯଦି କୌଣସି ଭଲ ପରିବାର ଥିବ ତେବେ ଦୟାକରି ମୋତେ କୁହନ୍ତୁ। ହଁ, ମୋ ଦୃଷ୍ଟିରେ ଗୋଟେ ପରିବାର ତ ଅଛି। ସେମାନେ ବହୁତ ଧନୀ ଏବଂ ସମ୍ପନ୍ନ ପରିବାରର। ପୁଅ ସହରରେ କାମ କରୁଛି ଏବଂ ସଂସ୍କାରୀ ମଧ୍ୟ। ତମେ ଯଦି କହିବ ଝିଅ ପାଇଁ ତାଙ୍କ ପୁଅ ସହିତ ପ୍ରସ୍ତାବ ପକେଇକି ଦେଖିବି। ହଁ, ବିଲକୁଲ କରନ୍ତୁ, କିନ୍ତୁ ଏହା ଧ୍ୟାନ ରଖିବେ ଯେ ଏହି ସମୟରେ ମୋର ଆର୍ଥିକ ସ୍ଥିତି ବହୁତ ମଜବୁତ ନୁହେଁ। ଏଥିପାଇଁ ତମେ ଚିନ୍ତା କରନି, ତମର ଝିଅ ତ ମୋର ବି ଝିଅ ଭଳି। ମୁଁ ତା ପାଇଁ ଗୋଟିଏ ସଂସ୍କାରୀ ପରିବାର ହିଁ ଖୋଜିବି।
ନିରଞ୍ଜନ ସନ୍ଧ୍ୟାରେ ଘରକୁ ଆସେ। ତମେ ନନାଙ୍କ ପାଖକୁ ଯାଇଥିଲ କି?
ହଁ, ଯାଇଥିଲି। ସେ ଗୋଟେ ପ୍ରସ୍ତାବ କହିଛନ୍ତି ଆଉ କଥା ହେବେ ବୋଲି ମଧ୍ୟ କହିଛନ୍ତି। ଦେଖିବା 2-4 ଦିନ ଭିତରେ କ'ଣ ଉତ୍ତର ଆସୁଛି। ମୋର ମନ ତ ନିଜର ଆର୍ଥିକ ସ୍ଥିତିକୁ ଦେଖି ଦୁଃଖୀ ହେଇଯାଉଛି।
ସବୁ ଜମା ପୁଞ୍ଜି ତ ତମେ ସାହାଯ୍ୟ କରି ସାରିଦେଲ, ଏବେ ବାହାଘର କେମିତି ହେବ?
ଚିନ୍ତା କରନି, ଯେବେ ଆମେ ସମସ୍ତଙ୍କୁ ସାହାଯ୍ୟ କରିଛେ ତେବେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ଆଉ ଆମ ଝିଅର ବାହାଘର ବି ବହୁତ ଭଲରେ ହେବ।
ଦୁହେଁ ଶୋଇଯାଆନ୍ତି ଆଉ ପରଦିନ ପୁଣି ସେହି ଦିନଚର୍ଯ୍ୟାରେ ଲାଗିଯାଆନ୍ତି। ସେହିଦିନ ସନ୍ଧ୍ୟାରେ,
ସୁଶୀଳା, ଆଜି ମତେ ପୂଜାରୀ ମଉସା କହୁଥିଲେ, ସେ ଯେଉଁ ପୁଅ ବିଷୟରେ କହୁଥିଲେ ସେମାନେ ଏହି ରବିବାର ଦିନ ଆମ ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ଭଲ ଭାବରେ ପ୍ରସ୍ତୁତି କରିନିଅ।
ରବିବାରର ଦିନ ଆସିଲା। ଉଭୟ ପରିବାର ମଧ୍ୟରେ ସାକ୍ଷାତ ହେଲା। ନିରଞ୍ଜନର ସମଧି ଗୋପୀନାଥ ବାବୁ ସେଇଠି ବାହାଘର ପାଇଁ ରାଜି ହୋଇଗଲେ।
ନିରଞ୍ଜନ ବାବୁ, ଆମକୁ ଆପଣଙ୍କ ଝିଅ ବହୁତ ପସନ୍ଦ ହେଇଛି। ଆମେ ୟାକୁ ହିଁ ଆମ ଘରର ବୋହୂ କରିବୁ। ବାସ୍, ଆମର ଗୋଟିଏ ସର୍ତ୍ତ ଅଛି। କଣ ସର୍ତ୍ତ ଅଛି ଆପଣଙ୍କର? ଆମର ସବୁ ବରଯାତ୍ରୀମାନଙ୍କୁ ଭଲ ଭାବରେ ସ୍ୱାଗତ ସତ୍କାର କରିବେ ଆଉ ଖାଇବା ମଧ୍ୟ ଭଲ ହୋଇଥିବା ଉଚିତ, ଯଦ୍ୱାରା ଆମର ମୁଣ୍ଡ ତଳକୁ ହେବନି। ହଁ, ସେଥିପାଇଁ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ସବୁ ଜିନିଷ ଭଲ ହିଁ ମିଳିବ।
ଉଭୟ ପରିବାରରେ ଖୁସିର ବାତାବରଣ ଥିଲା, କିନ୍ତୁ ନିରଞ୍ଜନ ଭିତରେ ଭିତରେ ହିଁ କୌଣସି କାରଣ ଯୋଗୁଁ ଚିନ୍ତିତ ଥିଲା। ପରଦିନ ସେ କ୍ଷେତକୁ ଗଲା। ତାକୁ ଝିଅର ବାହାଘର ହେଲା ବୋଲି ଯେତିକି ଖୁସି ଲାଗେ, ସେତିକି ହିଁ ତାକୁ ପଇସା ଚିନ୍ତା ବି ଲାଗେ। ଏତେ ଭଲ ପ୍ରସ୍ତାବ ସେ ଛାଡ଼ିବାକୁ ଚାହୁଁନଥିଲା ଆଉ କ୍ଷେତର ହୁଡ଼ାରେ ବସି କାନ୍ଦିବାକୁ ଲାଗିଲା।
ମୁଁ ବୁଝିପାରୁନି ଯେ ଏତେ ଜଣ ବରଯାତ୍ରୀମାନଙ୍କର ଖାଇବା ଏବଂ ଅତିଥି ସତ୍କାର ବ୍ୟବସ୍ଥା ମୁଁ କିପରି କରିବି। ଆଜିକାଲି ତ ଖାଇବା ପାଇଁ ମୁଠେ ଚାଉଳ ଯୋଗାଡ଼ କରିବା ମଧ୍ୟ ମୁସ୍କିଲ ହେଉଛି।
ସେତେବେଳେ ହଠାତ୍ ତା ପଛପଟୁ ଗୋଟେ ଶବ୍ଦ ଆସେ, ନିରଞ୍ଜନ, ନିରଞ୍ଜନ, ଏପଟେ ଦେଖ। ନିରଞ୍ଜନ ପଛକୁ ବୁଲି ଦେଖେ। ସେ ଦେଖେ ଯେ ତାର ପଛପଟେ ଜୋରରେ ଚମକୁଥିବା ଆଲୁଅ ଭିତରେ ଜଣେ ଦେବୀ ଛିଡ଼ା ହୋଇଛନ୍ତି। ସେ ହେଉଛନ୍ତି ଧରଣୀ ଦେବୀ। ନିରଞ୍ଜନ ଆଶ୍ଚର୍ଯ୍ୟ ହୋଇଯାଏ। ମୁଁ ହେଉଛି ଧରଣୀ ଦେବୀ। ମୁଁ ଜାଣିଛି ଯେ ତମ ଝିଅର ବାହାଘର ଠିକ୍ ହେଇଯାଇଛି, ଆଉ ତମେ ସେଥିପାଇଁ ପଇସା କାରଣରୁ ଚିନ୍ତିତ ଅଛ। ତମେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରିଛ। ଅକାଳ ସମୟରେ ମଧ୍ୟ ତମେ ତମର ସବୁ ଜମାପୁଞ୍ଜି ଖର୍ଚ୍ଚ କରି ଗରିବ କୃଷକ ଏବଂ ଗରିବମାନଙ୍କୁ ସାହାଯ୍ୟ କରିଥିଲ। ତମେ ସବୁବେଳେ ଧରଣୀର ସେବା କରିଛ, ନିଜ ମା ଭଳି ସେବା କରିଛ। ମୁଁ ତମ ପ୍ରତି ବହୁତ ପ୍ରସନ୍ନ ଅଛି। ଏଇ ନିଅ, ତମେ ମଞ୍ଜିରେ ଭର୍ତ୍ତି ହୋଇଥିବା ଗୋଟିଏ ସୁରେଇ ନିଅ। ଏଇଟା ଯାଦୁର ହଳ। ଏହି ଯାଦୁର ମଞ୍ଜିକୁ ନିଜ କ୍ଷେତରେ ବୁଣିଦିଅ ଆଉ ଏହି ହଳରେ ଚାଷ କର, ତମକୁ ଭଲ ଫଳାଫଳ ମିଳିବ। ନିରଞ୍ଜନ ସେଇ ହଳ ଏବଂ ମଞ୍ଜି ଭର୍ତ୍ତି ହୋଇଥିବା ସୁରେଇକୁ ନେଇଯାଏ ଆଉ ସେଥିରେ ଦିନ ରାତି ପରିଶ୍ରମ କରେ। ତା କ୍ଷେତରେ ବହୁତ ବଢ଼ିଆ ଫସଲ ହୁଏ, ଯାହାକୁ ବିକ୍ରି କରି ସେ ବଜାରରୁ ବହୁତ ଗୁଡ଼ିଏ ପଇସା ଆମଦାନୀ କରେ। ନିରଞ୍ଜନ ନିଜର ପରିଶ୍ରମ ଏବଂ ଧରଣୀ ଦେବୀଙ୍କର ଯାଦୁର ଆଶୀର୍ବାଦ ଦ୍ୱାରା ପୁଣି ଥରେ ଧନୀ ହୋଇଯାଏ। ନିରଞ୍ଜନ ଏବଂ ସୁଶୀଳା ବହୁତ ଖୁସି ହୁଅନ୍ତି। ନିରଞ୍ଜନ ଖୁସି ହୋଇ ବାହାଘରରେ ପ୍ରସ୍ତୁତିରେ ଲାଗିଯାଏ। ଦେଇଥିବା ସମୟରେ ଝିଅର ବାହାଘର ହୁଏ ଆଉ ତାର ଝିଅ ପରିବାରରେ ହସ ଖୁସିରେ ରହିବାକୁ ଲାଗେ। ଦିନେ ଦେଖ, ଏବେ ଆମର ଆର୍ଥିକ ସ୍ଥିତି ଭଲ ହେଇଗଲା। ତେଣୁ ଏବେ ଆମେ ଗାଁର ଗରିବ ଝିଅମାନଙ୍କର ବାହାଘରର ଦାୟିତ୍ୱ ନେଇଯିବା।
ହଁ, ତମେ ତ ଠିକ କଥା କହୁଛ।
ନିରଞ୍ଜନ ଏବଂ ସୁଶୀଳା ଗାଁର ସବୁ ଗରିବ ଝିଅମାନଙ୍କର ବାହାଘର କରାଇବାକୁ ଲାଗନ୍ତି ଏବଂ ଏକ ସମ୍ପନ୍ନ ହସଖୁସିର ଜୀବନ ବିତେଇବାକୁ ଲାଗନ୍ତି। ଶିକ୍ଷା: ଆମକୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ।
ଓଡ଼ିଶାରେ ରୂପନଗର ନାଁରେ ଗୋଟିଏ ଗାଁ ଥିଲା। ଗାଁରେ ଦୁଇଟା ଡାଏରୀ ଥିଲା। ଗୋଟେ ସଙ୍ଗୀତାର ଡେରି ଆଉ ତା ସାମ୍ନାରେ ମୀନାର ଡେରି। ସଙ୍ଗୀତା ଆଉ ନୀନା ଭିତରେ ସମାନତା ଏଇଆ ଥିଲା କି ଦୁଇ ଜଣଙ୍କର ହିଁ ମା ନଥିଲେ ଆଉ ଦୁଇ ଜଣଙ୍କର ବାପା ରୋଗରେ ପଡ଼ିଥିଲେ। ସେଇଥିପାଇଁ ସଙ୍ଗୀତା ଆଉ ମୀନାକୁ ନିଜ ନିଜ ଦୋକାନ ସମ୍ଭାଳିବାକୁ ପଡୁଥିଲା। ସଙ୍ଗୀତାର ଦୁଇ ଜଣ ଛୋଟ ଭାଇ ମଧ୍ୟ ଥିଲେ। ସଙ୍ଗୀତା ଆଉ ମୀନା ପରସ୍ପର କେବେ କେହି କାହାକୁ ସହି ପାରୁନଥିଲେ। ଗୋଟେ ଦିନ ଯେତେବେଳେ ସକାଳୁ ସକାଳୁ ସଙ୍ଗୀତା ଦୋକାନ ଖୋଲୁଥିଲା, ସେତେବେଳେ ମୀନା ତାକୁ କହିଲା,
ସଙ୍ଗୀତା, ମୁଁ ଶୁଣିଛି ତୁ ଦେଶୀ ଘିଅରେ ଡାଲଡା ମିଶେଇକି ବିକ୍ରି କରୁଛୁ। ତୁ କହିବୁ ଯଦି ଗାଁ ବାଲାଙ୍କୁ ତୋ ସତ କଥା ଜଣେଇଦେବି।
ନାଇଁ, ମୁଁ ଦେଶୀ ଘିଅରେ ଡାଲଡା ମିଶାଏନି। ହେଲେ ମୁଁ ଶୁଣିଛି ତୁ ଦେଶୀ ଘିଅରେ ନିଜର ନାକ ମିଶାଉଛୁ, ଯାହା ସବୁବେଳେ ନାକ ପରି ବୋହି ଚାଲିଥାଏ।
ସଙ୍ଗୀତାର ବାପା ଜଣେ ସଚୋଟ ମଣିଷ ଥିଲେ। ସେ ସବୁବେଳେ ସଙ୍ଗୀତାକୁ ଘିଅର ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ରଖିବାକୁ କହୁଥିଲେ।
ଝିଅ, ଖାଇବା ପିଇବା ଜିନିଷ ଧନ୍ଦାରେ ସଫଳତା ହାସଲ କରିବା ପାଇଁ ସଚ୍ଚୋଟ ପଣିଆ ଆଉ ଶୁଦ୍ଧତା ସବୁଠୁ ପ୍ରଥମ ଜିନିଷ। ସଚ୍ଚୋଟ ପଣିଆ ଆଉ ଶୁଦ୍ଧତାର ଦୂର ଦୂର ଯାଏ ଚର୍ଚ୍ଚା ହୁଏ। ଗୋପୁରାମ ସିଙ୍ଗଡ଼ା ବାଲାର ନା ଆମ ଆଖପାଖ ଗାଁରେ ସମସ୍ତେ ଜାଣିଛନ୍ତି, କାରଣ ତା ସିଙ୍ଗଡ଼ାରେ ସବୁ ଜିନିଷ ଅସଲ ଥାଏ।
ସେପଟେ ମୀନାର ବାପା ଜଣେ ଚାଲାଖ ଏବଂ ଚତୁର ଲୋକ ଥିଲେ।
ଝିଅ ମୀନା, ଧନ୍ଦାରେ କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି, ଅଧିକରୁ ଅଧିକ ଲାଭ କମେଇବା। ଦେଶୀ ଘିଅ ପ୍ରସ୍ତୁତ କରିବା ସମୟରେ ଘିଅକୁ ଅଧିକ ରାନ୍ଧିବା ଉଚିତ ନୁହଁ, କାରଣ ଘିଅ ଯେତେ ରନ୍ଧା ହେବ ସେତେ ହିଁ କମିଯାଏ। ସେଇଥିପାଇଁ ଘିଅକୁ କଞ୍ଚା ହିଁ ଛାଡ଼ିଦେବ।
ହେଲେ ବାପା, ମୁଁ ତ ଶୁଣିଛି କଞ୍ଚା ଘିଅ ଶରୀର ପାଇଁ କ୍ଷତିକାରକ।
ଝିଅ, ଏତେ ଚିନ୍ତା କଲେ ବେପାର କେମିତି କରିପାରିବୁ? ଆଉ ପୁଣି ଘିଅକୁ ରାନ୍ଧିଲେ ଅଧିକ ଇନ୍ଧନ ବି ଖର୍ଚ୍ଚ ହବ।
କିଛି ଦିନ ପରେ ସଙ୍ଗୀତାର ବାପା ଦୁନିଆ ଛାଡ଼ି ଚାଲିଗଲେ। ବାପାଙ୍କ ମରିବା ପରେ ସଙ୍ଗୀତାର ଦେଶୀ ଘିଅର ବିକ୍ରି ବହୁତ ବଢ଼ିଗଲା। ଏହାର ଗୋଟିଏ କାରଣ ତ ସଙ୍ଗୀତାର ଦେଶୀ ଘିଅର ଶୁଦ୍ଧତା ଥିଲା, ଆଉ ଦ୍ୱିତୀୟ କାରଣ ଥିଲା ପୁରା ଗାଁ ଲୋକଙ୍କର ସହାନୁଭୂତି ସଙ୍ଗୀତା ସହିତ ଥିଲା, କାରଣ ବାପା ମା ନଥିବା ସଙ୍ଗୀତା ନିଜର ଦୁଇ ଜଣ ସାନ ଭାଇଙ୍କୁ ଏକୁଟିଆ ପାଳୁଥିଲା।
ବାପା, ଯେବେଠୁ ସଙ୍ଗୀତାର ବାପା ମରିଯାଇଛନ୍ତି, ସେବେଠୁ ଆମ ଦେଶୀ ଘିଅକୁ କେହି ବି ପଚାରୁନାହାନ୍ତି।
ଚିନ୍ତା କରନି ଝିଅ, ଏଇ ଔଷଧକୁ ନେଇଯା। ଏଇଟା ମୁଁ ସହରରୁ ମଗେଇଥିଲି। ୟାକୁ ନେଇକି ଖାଲି ସଙ୍ଗୀତାର ଦେଶୀ ଘିଅରେ ପକେଇଦବୁ।
ମୀନା ସଙ୍ଗୀତାର ଦୋକାନରେ ପଶିବାର ସୁଯୋଗ ଖୋଜୁଥିଲା। ଗୋଟେ ଦିନ ସଙ୍ଗୀତାଙ୍କ ଘରକୁ ଅତିଥି ଆସିଥିଲେ। ସଙ୍ଗୀତା ଦୋକାନକୁ ଏମିତି ଖୋଲା ଛାଡ଼ିଦେଇ ଘରକୁ ଚାଲିଗଲା। ମୀନା ସାଙ୍ଗେ ସାଙ୍ଗେ ସୁଯୋଗ ଦେଖି ସଙ୍ଗୀତାର ଦୋକାନରେ ପଶିଗଲା ଆଉ ସିଏ ତା ବାପା ଦେଇଥିବା ଔଷଧର କିଛି ଟୋପା ତାର ଦେଶୀ ଘିଅରେ ପକେଇଦେଲା। 10 ମିନିଟ୍ ପରେ ଯେତେବେଳେ ସଙ୍ଗୀତା ନିଜ ଦୋକାନକୁ ଫେରିଆସିଲା, ମୀନା ନିଜ କାମ କରି ସେଠୁ ଯାଇସାରିଥିଲା। ତା ପରଦିନ ରକ୍ଷାବନ୍ଧନ ଥିଲା। ସଙ୍ଗୀତାର ଦେଶୀ ଘିଅ ବହୁତ ବିକ୍ରି ହେଉଥିଲା। ହେଲେ ଯିଏ ବି ଦେଶୀ ଘିଅରେ ବନା ହେଇଥିବା କିଛି ଜିନିଷ ଖାଉଥିଲା, ତା ଦେହ ବହୁତ ଅସୁସ୍ଥ ହେଇପଡୁଥିଲା।
ଆରେ ରାମବାବୁ, କଣ ସବୁ ହାଲଚାଲ? କିଛି ପଚାରନି ଶ୍ୟାମଲାଲ, କାଲି ଦେଶୀ ଘିଅର ପୁରୀ ଖାଇ ଦେଇଥିଲି, ଶୌଚାଳୟ ଯାଇ ଯାଇକି ଅବସ୍ଥା ଖରାପ। ମୋ ସ୍ତ୍ରୀ ବି ଦେଶୀ ଘିଅର ପୁରୀ ଖାଇଥିଲା, ତାକୁ ତ ପାଣିଆ ଝାଡ଼ା। ତମେ ଦେଶୀ ଘିଅ କୋଉଠୁ କିଣିଥିଲ କି? ସେଇଠୁ ଯୋଉଠୁ ସବୁ ଗାଁ ବାଲା କିଣିଥାନ୍ତି, ସଙ୍ଗୀତାର ଦୋକାନରୁ।
ସବୁ ଗାଁବାଲା ସଙ୍ଗୀତାର ଦୋକାନକୁ ଯାଇ ପହଞ୍ଚିଗଲେ। ଦେଶୀ ଘିଅର ପରୀକ୍ଷା କରାଗଲା ତ ସେଥିରୁ କେମିକାଲ ମିଳିଲା।
ଗାଁ ଲୋକମାନେ, ସଙ୍ଗୀତା ଆପଣଙ୍କ ଭରସା ଆଉ ବିଶ୍ୱାସର ଫାଇଦା ଉଠେଇଲା ଆଉ ଘିଅରେ କିଛି ମିଶେଇଛି ସେ। ତାକୁ ଶୀଘ୍ର ଗାଁରୁ ବାହାର କରିଦିଆଯାଉ।
ସଙ୍ଗୀତାକୁ ଗାଁରୁ ବାହାର କରିଦିଆଗଲା।
ହେ ଭଗବାନ, ଆପଣ ମତେ ସାହାଯ୍ୟ କରନ୍ତୁ। ମୋର ଦୁଇ ଜଣ ଭାଇ ଏବେ ଅବୁଝା ହେଇଛନ୍ତି। ସେମାନେ କଣ ଖାଇବେ ଆଉ ନିଜକୁ କେମିତି ସମ୍ଭାଳିବେ?
କୁହନ୍ତି ସତ୍ୟ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ସେତେବେଳେ ସେଇ ରାସ୍ତା ଦେଇ ଗୋଟେ ଯାଦୁଗରଙ୍କର ଦଳ ଯାଉଥିଲା। ଯାଦୁଗର ଦେଖିଲେ ଗୋଟେ ଝିଅ ରାସ୍ତା କଡ଼ରେ ବସି କାନ୍ଦୁଛି।
କଣ ହେଲା ଝିଅ? କେହି ତୁମର ମନକୁ ଆଘାତ ଦେଇଛି କି? ସେଇଥିପାଇଁ ତୁମେ କାନ୍ଦୁଛ?
ନାଇଁ, ଘିଅରେ ମିଶାମିଶି କରିବାର ଆରୋପ କରି ଗାଁ ବାଲାମାନେ ମତେ ଗାଁରୁ ବାହାର କରିଦେଇଛନ୍ତି, ସେଥିପାଇଁ କାନ୍ଦୁଛି। ମୁଁ ତ ଘିଅରେ କିଛି ମିଶେଇ ନଥିଲି।
ମୁଁ ମୋ ଯାଦୁର ଦୃଷ୍ଟିରେ ସବୁ ଦେଖି ସାରିଛି। ତମେ ଜଣେ ସଚ୍ଚୋଟ ଝିଅ। ନିଜ ଗାଁକୁ ଫେରିଯାଅ ଆଉ ଗାଁ ଲୋକଙ୍କ ଆଗରେ ମିନତି କରିବ ଯେ ଆଉ ଗୋଟେ ସୁଯୋଗ ତମକୁ ଦେବେ। ତମ ସହିତ ମୋ ଘିଅକୁ ବି ନେଇଯାଅ, ୟା ସହିତ ତୁମ ଦେଶୀ ଘିଅରେ ମିଶେଇ ଦେବ। ଆଉ ଗୋଟେ କଥା ଶୁଣ।
ଯାଦୁଗର ସଙ୍ଗୀତାର କାନରେ କିଛି କହିଲେ। ସଙ୍ଗୀତା ଗାଁକୁ ଫେରିଆସିଲା ଆଉ ସେ ଗାଁ ବାଲାଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିଲା। ବହୁତ ଅନୁରୋଧ କଲା ପରେ ଗାଁ ବାଲା ତାକୁ ଆଉ ଗୋଟିଏ ସୁଯୋଗ ଦେଲେ। ସଙ୍ଗୀତା ଯାଦୁଗର ଦେଇଥିବା ଘିଅ ନିଜ ଦେଶୀ ଘିଅ ସହିତ ମିଶେଇଦେଲା ଆଉ ପୁଣି ଥରେ ଘିଅ ବିକିବା ଆରମ୍ଭ କଲା। ଗାଁରେ ଏବେ ଆଉ କେହି ସଙ୍ଗୀତାର ଘିଅ କିଣୁନଥିଲେ। ସମସ୍ତେ ମୀନାର ଦୋକାନକୁ ଯାଉଥିଲେ। ବହୁତ ଦିନ ପରେ ଜଣେ ଲୋକ ସଙ୍ଗୀତାର ଦୋକାନକୁ ଆସିଲେ।
କେମିତି ଅଛ ମଣ୍ଟୁ ଦାଦା? ସବୁ ଭଲ ତ?
ଝିଅ ଲୋ, ବହୁତ ରୋଗରେ ପଡ଼ିଛି। ମୁଣ୍ଡ ବିନ୍ଧା, ଜ୍ୱର, ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା। ଏ ରୋଗ ଦେହରୁ ଜମା ଯାଉନି। ମତେ ଟିକେ 250 ଗ୍ରାମ ଦେଶୀ ଘିଅ ଦେଇଦେଲୁ।
ମଣ୍ଟୁ ଦାଦା ରାତିରେ ଦେଶୀ ଘିଅର ପରଟା ଖାଇଲେ। ଯେତେବେଳେ ସିଏ ତା ପରଦିନ ଶୋଇକି ଉଠିଲେ, ସେତେବେଳେ ତାଙ୍କର ସବୁ ରୋଗ ଭଲ ହେଇଯାଇଥିଲା। ମଣ୍ଟୁ ଦାଦା ବୁଲି ବୁଲି ପୁରା ଗାଁରେ ଏ ଖବରକୁ ପ୍ରସାର କରିଦେଲେ ଯେ ସଙ୍ଗୀତାର ଦେଶୀ ଘିଅ ମାଧ୍ୟମରେ ତାଙ୍କର ରୋଗ ଭଲ ହେଇଯାଇଛି। ତାପରେ ଆଉ କଣ, ଗାଁର ସବୁ ଲୋକ ସଙ୍ଗୀତାର ଦୋକାନକୁ ଆସି ପହଞ୍ଚିଗଲେ। ମୀନାର ବିକ୍ରି ପୁଣି କମ୍ ହେଇଗଲା।
ବାପା, ସଙ୍ଗୀତାର ଦେଶୀ ଘିଅରେ ବେମାରୀ ଲୋକମାନେ ଠିକ ହେଇଯାଉଛନ୍ତି। ଆମ ଘିଅକୁ ତ କେହି ପଚାରୁନାହାନ୍ତି।
ଚିନ୍ତା କରନି ଝିଅ, ଏଥର ସହରରୁ ଗୋଟେ ଏମିତି ଔଷଧ ମଗେଇଛି ଯାହା ଝାଡ଼ା ସହିତ ବାନ୍ତି, ଜ୍ୱର ଆଉ ଦେହ କୁଣ୍ଡେଇ ବି ହବ।
ମୀନା ପୁଣି ନିଜ ବାପା ଦେଇଥିବା ଔଷଧ ସଙ୍ଗୀତା ଘିଅରେ ମିଶେଇବାର ଅପେକ୍ଷାରେ ରହିଲା। ଗୋଟେ ଦିନ ସଙ୍ଗୀତା ଯେତେବେଳେ ଘରକୁ ଖାଇବାକୁ ଯାଇଥିଲା, ସେତେବେଳେ ମୀନା ତା ଦୋକାନରେ ପଶି ତା ଦେଶୀ ଘିଅରେ ଔଷଧ ମିଶେଇଦେଲା।
ଏବେ ଆସିବ ମଜା।
ମୀନା ଯେତେବେଳେ ତା ପରଦିନ ଦୋକାନ ଖୋଲିବାକୁ ଆସିଲା, ସେତେବେଳେ ସିଏ ଦେଖିଲା ସଙ୍ଗୀତାର ଦୋକାନ ସାମ୍ନାରେ ଗାଁ ଲୋକଙ୍କର ଭିଡ଼ ଜମା ହେଇଛି।
ଲାଗୁଛି ଏଥର ଗାଁର ଲୋକମାନେ ସଙ୍ଗୀତାକୁ ବାଡ଼େଇବା ପାଇଁ ଏବେ ଏକାଠି ହୋଇଛନ୍ତି।
ହେଲେ ଯେତେବେଳେ ମୀନା ସଙ୍ଗୀତା ଦୋକାନରେ ଯାଇ ପହଞ୍ଚିଲା, ତା ଆଶ୍ଚର୍ଯ୍ୟର ସୀମା ହିଁ ରହିଲା ନାହିଁ। ସିଏ ଦେଖିଲା କି ଦୋକାନରେ ସିଡି ଚାଲିଛି। ଗାଁ ଲୋକମାନେ ଟିଭିରେ ଦେଖୁଛନ୍ତି ଯେ ମୀନା ସଙ୍ଗୀତା ଘିଅରେ କିଛି ପକଉଛି।
ଆସ ମୀନା, ଆସ। ଏଥର ତମ ଚୋର ନା ଧରା ପଡ଼ିଯାଇଛି, କାରଣ ମୁଁ ମୋ ଦୋକାନରେ ସିସିଟିଭି କ୍ୟାମେରା ଲଗେଇ ଦେଇଥିଲି।
ଗାଁର ସ୍ତ୍ରୀ ଲୋକମାନେ ମୀନାକୁ ବହୁତ ବାଡ଼େଇଲେ ଆଉ ତାକୁ ତା ବାପାଙ୍କୁ ଗାଁରୁ ବାହାର କରିଦେଲେ।